ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ସମାପ୍ତ ହୋଇସାରିଛି ମଳମାସ। ଏହି ମାସରେ କିଛି ରାଶିଙ୍କ ପାଇଁ ବହୁତ ସାବଧାନତା ଥିଲା ଏବଂ କିଛି ରାଶିଙ୍କ ଜୀବନରେ ଅନେକ ପରିବର୍ତ୍ତନ ହୋଇଥିଲା। ଏବେ ମଳମାସ ସମାପ୍ତ ହୋଇଛି ଏବଂ ଗ୍ରହରେ ବନୁଛି ବିଶାଳ ମହାସଂଯୋଗ, ଯାହାଫଳରେ 6ଟି ରାଶିଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଅଚାନକ ଏମାନଙ୍କ ଜୀବନରେ ଧନର ବର୍ଷା ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ପଡ଼ିବାକୁ ଯାଉଛି। ମା ଲକ୍ଷ୍ମୀ ଏମାନଙ୍କ ଗୃହକୁ ଆଗମନ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ଏ ରାଶିମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଉପରେ। ପ୍ରଥମ ରାଶି ହେଉଛି ସିଂହ ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିବାର ଅଛି, ଯାହାଫଳରେ ଯେଉଁ କାମ କରିବେ ସେଥିରେ ସଫଳତା ଲାଭ ହେବେ। ବିଜନେସରେ ଆପଣଙ୍କର ବେପାର ଭଲ ଚାଲିବ। ବିଦ୍ୟାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ ହେବ। ଯେଉଁମାନେ ଦୀର୍ଘଦିନ ଧରି ଅବିବାହିତ ଥିଲେ ସେମାନଙ୍କର ବିବାହ ଜଲ୍ଦି ହେବାକୁ ଯାଉଛି। ପରବର୍ତ୍ତୀ ରାଶି କନ୍ୟା ରାଶି ତଥା ଦ୍ୱିତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ହେବାର ଅଛି। ଆର୍ଥିକ ସ୍ଥିତି ମଜବୁତ ହେବାର ଅଛି। ଜୀବନରୁ ଦୁଃଖ ଶେଷ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପାରୁ ଯେତେ କଷ୍ଟ ସମସ୍ୟା ଥିଲା ତାହା ଧୀରେ ଧୀରେ ଦୂର ହେବାକୁ ଯାଉଛି ଏବଂ ବେରୋଜଗାରୀ ଥିବା ଲୋକମାନଙ୍କୁ ରୋଜଗାର କରିବାର ଅବସର ମିଳିବାର ସମ୍ଭାବନା ଅଛି। ତୃତୀୟ ରାଶି ତୁଳା ରାଶି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଭାଗ୍ୟରେ ବହୁତ କିଛି ପରିବର୍ତ୍ତନ ଆସିବ। ବେପାରରେ ଭଲ ଲାଭ ହେବ। ସମାଜରେ ଅଲଗା ଗୋଟିଏ ପରିଚୟ ସୃଷ୍ଟି କରିବେ। ଆପଣଙ୍କର ଧନ ଲାଭର ବହୁତ ବଡ଼ ସୁଯୋଗ ଅଛି ଏବଂ ବଡ଼ ରୋଜଗାର ମଧ୍ୟ ଆପଣଙ୍କୁ ମିଳିପାରେ। ଘର ପରିବାରରେ ସମସ୍ତଙ୍କ ସହିତ ଗୋଟିଏ ଖୁସିର ମାହୋଲ ଆପଣଙ୍କ ସହିତ ବନିଯିବାର ଅଛି। ଚତୁର୍ଥ ରାଶି କୁମ୍ଭ ରାଶି। ମା ଲକ୍ଷ୍ମୀଙ୍କର ଅଶେଷ କୃପା ବର୍ଷା ହେବ କୁମ୍ଭ ରାଶି ଉପରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବେରୋଜଗାରମାନଙ୍କୁ ଚାକିରି ମିଳିବାର ସୁଯୋଗ ଅଛି। ସବୁ କାମ ସୁରୁଖୁରୁରେ ଚାଲିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଧନର ଅଭାବ ଦେଖାଯିବ ନାହିଁ ଏବଂ ଆପଣଙ୍କର ଅଟକି ଯାଇଥିବା କାମ ଠିକ୍ଠାକ୍ ଭାବରେ ପୂରଣ ହୋଇଯିବ। ପଞ୍ଚମ ରାଶି ମକର ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବାର ଅଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ମଧୁରମୟ ହେବ। ମନ ପ୍ରଫୁଲ୍ଲ ରହିବ। ଚାକିରିରେ ପ୍ରମୋସନ ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ବେରୋଜଗାରମାନଙ୍କୁ ମନ ମୁତାବକ ଚାକିରି ମିଳିବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ ସନ୍ତୁଷ୍ଟ ଏବଂ ପ୍ରସନ୍ନ ରହିବେ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବ। ପରିବାରରେ ଖୁସିର ବାତାବରଣ ଖେଳିଯିବ। ଧନର ଅଭାବ ରହିବ ନାହିଁ। ବିଜନେସ୍ କରୁଥିଲେ ଭଲ ଲାଭ କରିବେ ମା ଲକ୍ଷ୍ମୀଙ୍କର କୃପାରୁ। ଏବଂ ଶେଷ ରାଶି ହେଉଛି ମେଷ ରାଶି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ, ଆଗ୍ରହୀ ହେବେ। କୋର୍ଟ କଚେରୀ ମାମଲାରେ ସଫଳ ହେବେ। ଶିକ୍ଷା କ୍ଷେତ୍ରରେ ଆଗକୁ ଯିବେ, ଆଗକୁ ବଢ଼ିବେ। ଆୟରେ ବୃଦ୍ଧି ହେବ ଏବଂ ଅବିବାହିତମାନଙ୍କର ବିବାହ ଯୋଗ ମଧ୍ୟ ରହିଛି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆମ ଭିଡ଼ିଓଟି କିପରି ଲାଗିଲା, ଆମର ତଥ୍ୟ କିପରି ଲାଗିଲା, ତାହା ଆମକୁ କମେଣ୍ଟ କରି ଦିଅନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।